ଅବକାରୀ ବିଭାଗ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ହୋଟେଲରେ କରୁଥିଲା ଚୋରି ବିଦେଶୀ ମଦ ବେପାର। ଘଟଣାରୁ ଜଣାଯାଏ, ସାବରଙ୍ଗ ତାରିଣୀ ଛକରେ ଥିବା ହୋଟେଲ ଆଞ୍ଚଳରେ କିଛିଦିନ ହେବ ଖୋଲାଖୋଲି ମଦ ବାର୍ ବନାଇ ଦେଇଥିଲା ଚୋରା ମଦ ବେପାରୀ ତଥା ଗୁଆମାଳର ପୂର୍ବତନ ସରପଞ୍ଚ ଅଜୟ କୁମାର ତ୍ରିପାଠୀ। ଇଲେକ୍ସନ ପାଇଁ ସରକାରୀ ମଦ ଦୋକାନ ବନ୍ଦ ଥିବା ବେଳେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଥିଲା। କେହି ବି ଗୋଟିଏ ଜାଗାରେ ଏକାବେଳେ 5 ଜଣରୁ ଅଧିକ ରହିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଥିଲା। କିନ୍ତୁ ଏସବୁକୁ ଖାତିର ନକରି ଖୋଲା ଚ୍ୟାଲେଞ୍ଜ ଆଞ୍ଚଲ ହୋଟେଲରେ ବସାଇ ମଦ ବିକୁଥିଲା ବାବୁ ଜଣକ। ତେବେ କୌଣସି ସୂତ୍ରରୁ ଖବର ପାଇ ଭଦ୍ରକ ଅବକାରୀ ବିଭାଗ ଚଢ଼ାଉ କରିଥିଲା ହୋଟେଲ ଉପରେ। ଡିଫ୍ରିଜରରୁ ବାହାରିଥିଲା ପେଟି ପେଟି ଚୋରା ବିଦେଶୀ ମଦ, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେବେ ଚୋରା ମଦ ସହ ହୋଟେଲର ମାଲିକ ପୂର୍ବତନ ସରପଞ୍ଚ ଅଜୟ କୁମାର ତ୍ରିପାଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଦ୍ରକ ଅବକାରୀ ବିଭାଗ ପୋଲିସ। Bureau report, AT news.